ମୁଁ ଜାଣିଶୁଣି ପରୀକ୍ଷାରେ ବହୁତ କମ୍ ମାର୍କ ରଖୁଛି, କାରଣ ଅଧିକ ମାର୍କ ରଖିଲେ କେବଳ ଆମ ଘର ଲୋକ ଖୁସି ହେବେ, କିନ୍ତୁ କମ୍ ମାର୍କ ରଖିଲେ ଆମ ସାହି ପଡ଼ିଶା, ରିଲେଟିଭ ସମସ୍ତେ ଖୁସି ହେବେ। ଆଉ ଯଦି ମୁଁ ଆମ ଘରର ଖୁସି ଦେଖେ, ଏ ଦୁନିଆ ମତେ ସ୍ୱାର୍ଥପର କହିବ। ହଁ, ମୁଁ ସ୍ୱାର୍ଥପର ହେବାକୁ ଚାହୁଁନି।
ବେବି, ତମେ ମତେ କେତେ ପରସେଣ୍ଟ ଭଲ ପାଉଛ?
72%।
ଆଉ ବାକି ତକ?
ବାକି ତକ GST କଟିଗଲା।
ସିଏ ଦିନେ କହୁଥିଲା, ଯଦି ଆମ ଘରେ ରାଜି ନ ହେବେ ତାହେଲେ ଆମେ ଫେରାର ହେଇକି ବାହା ହେଇଯିବା। ଏଇ କିଛି ଦିନ ତଳେ ମୁଁ ଶୁଣିବାକୁ ପାଇଲି ସେ ଫେରାର ହେଇଯାଇଛି। ବୋଧେ ମତେ ସାଙ୍ଗରେ ନେବାକୁ ଭୁଲିଗଲା।
ଧନ, ମୋ କଥା ଟିକେ ଶୁଣ ଧନ, ପ୍ଲିଜ।
ମୁଁ କିଛି ଶୁଣିବାକୁ ଚାହୁଁନି।
ତମେ ମତେ କଣ ବୋଲି ଭାବୁଛ?
ଘଇତା ଘଇତା।
କହିଲେ ଦେଖିଆ, ଶୂନ ପରେ ଏକ।
ପାଉଁରୁଟି ସେକ।
ଭଲ କାମ କରି ରଖ ଦେଶର ଟେକ। ଏକ ପରେ ଦୁଇ।
ନୁଙ୍ଗି ଖାଇଗଲା ଉଇ।
ଆମେ ସଭିଏ ଭଉଣୀ ଭାଇ। ଦୁଇ ପରେ ତିନି।
ତ ପିଛାରେ ଫୋଡ଼ିଦେବି ସେଫ୍ଟି ପିନି।
ଆସ ପଢିଆ ପାଠ କୁନା କୁନି। ତିନି ପରେ ଚାରି।
ଘରୁ ଯା ବାହାରି, ଘରୁ ଯା ବାହାରି।
ଚାରି ଧାମେ ଶ୍ରେଷ୍ଠ ପୁରୀ। ଚାରି ପରେ ପାଞ୍ଚ।
ଡିଜେ ବଜେଇକି ନାଚ।
ଋଣ ନ କରି ସଞ୍ଚ।
ପେଟ୍ରୋଲ ରେଟ୍ ବଢିଯିବାଟା ସମସ୍ତଙ୍କୁ ଦେଖାଯାଉଛି, କିନ୍ତୁ ଏଠି ଗୁପଚୁପ 10 ଟଙ୍କାରେ 5ଟା ହେଲାଣି, ସେଇଟା କାହାକୁ ଦେଖାଯାଉନି। ଏଇଟା ଜମା ଭଲ କଥା ନୁହଁ।
ଆଉ ତମେ ମୁଖ୍ୟମନ୍ତ୍ରୀ ହେଇଯାଉନ।
ହେଲେ ମୁଖ୍ୟମନ୍ତ୍ରୀ ହେଲେ ଗୋଟେ ପ୍ରୋବ୍ଲେମ ଅଛି।
ମୁଖ୍ୟମନ୍ତ୍ରୀ ତ ଗୋଟେ ପ୍ରୋବ୍ଲେମ କଣ?
ଆରେ ପ୍ରୋବ୍ଲେମ ନାହିଁ, ମୁଖ୍ୟମନ୍ତ୍ରୀ ହେଲେ ଉଡାଜାହାଜରେ ବସିବି।
ହଁ, ବସିବନି।
ଉଡାଜାହାଜରେ ବସିଲେ ଏଇ ବାଟେ ପ୍ରୋଗ୍ରାମ ଆଟେଣ୍ଡ କରିବା ପାଇଁ ଯିବି।
ହଁ, ଆମ ଗାଁ ଦେଇକି ଯିବ।
ହେଲେ ବନ୍ଧୁବାନ୍ଧବ ଗୁଡା ଖରାପ ହେବେ।
କାହିଁକି?
କହିବେ ଏଇ ବାର ଦେଇଗଲା, ଏଇଠିକି ହେଲା।
ହେ, ତମେ ଏତେ ରଙ୍ଗ ଦେଖାଅ ନା, ସିଧା ସିଧା କୁହ, ମତେ ଭଲ ପାଅ କି ନା?
ଦେଖ, ମୁଁ ପ୍ରଥମ ପ୍ରେମକୁ ଆଜି ପର୍ଯ୍ୟନ୍ତ ଭୁଲି ପାରିନି, ଦ୍ୱିତୀୟ ପ୍ରେମ ମନକୁ ଯାଉନି, ତୃତୀୟରେ ତମେ ଆସି ପହଞ୍ଚିଲ, ତମକୁ ବି ମନା କରିହଉନି। ମୁଁ ଯେ କଣ କରିବି?
ଭଲ ପାଇବା ହେଲା କେମିତି?
ଭଲ ପାଇବା ଆଉ କେମିତି, ସେତିକି କଥା ହେଇ ହେଇ ଭଲ ପାଇନୁ।
ମାନେ ଗାଁ ପାଖରେ?
ହଁ।
ଗାଁ ପାଖରେ ଘର?
ହଁ।
ହଁ, ଟିକେ ହାଟରେ ଦେଖା ହୁଏ ନା କୋଉଠି?
ହଁ, ହାଟରେ ବି, ଗାଁରେ ବି ଯିବ।
ଗାଁରେ ବି ଯାଆନ୍ତି?
ହଁ।
ଯାଇକି କଣ କଥା ହୁଅନ୍ତି?
କଥା ହୁଅନ୍ତି।
ସେଇଠୁ?
ସେଇଠୁ।
ତମକୁ ବି ଭଲ ଲାଗିଲା?
ହଁ।
ତମକୁ ବି ସେ ଭଲ ଲାଗୁଥିଲେ?
ହଁ, ଭଲ ଲାଗୁଥିଲା। ଆଣି ଆସିଲା, ଛୁଆ ତିନିଟା ହେଇଗଲା, ପସନ୍ଦ କଲା ନାହିଁ।
ଛୁଆ ତିନିଟା ହେଇଗଲା?
ହଁ।
ତାପରେ ଆଉ ପସନ୍ଦ ହେଲାନି?
ଛୁଆମାନେ କେଡେ କେଡେ?
ଆଜି କଣ ଆଣିଛ?
ଆଜି ବାଳତେ ଆଣିଛି। ଆଲୋ ବାସନ୍ତୀ, ମୋ ମୁଣ୍ଡ ଅଲରେଡି ହିଟ୍ ଅଛି, ମୋ ମୁଣ୍ଡ ଉପରେ ଆଉ ଚାପ ପକାନା, ପଖାଳ କଂସାଏ ବାଡ଼।
ଅତି ଗରମ ହଉଛୁ, ଦେଖିବୁ ବାବାଟେ ପକେଇବି, ଘୁଗୁନି ଭଳିଆ ଛେରି ପକେଇବୁ। ସେଇଟି ତମ ଅଯୋଗ୍ୟପଣ ପାଇଁ ଛୁଆ
ମାନେ ଏମିତି ଡାକନ୍ତି। ମୋ ଘର ଲୋକ ଏଇ ନାଁଟା ଦେଇଛନ୍ତି ଝିଙ୍କ, କିନ୍ତୁ ମୋ ରିଅଲ ନାଁ ବି ମୋ ଘର ଲୋକ ଦେଇଛନ୍ତି। ମୋ ରିଅଲ ନାଁ ହଉଛି I love you. ତମେ I love you ଡାକୁନ। I love you. ହଁ, କଣ ଡାକିଲ? ଆଉ ଥରେ ଡାକିଲ। I love you. ସୁକୁଟି ମତେ I love you କହିଲା ବେଳକୁ ମତେ କହିଯାଉଥିଲା ମା, ମୁଁ ବହୁତ ଖୁସି। I love you ମାନେ।
ତମେ କେତେବେଳେ ଉଠ? ମୁଁ ଉଠେନି, ମତେ ଜବରଦସ୍ତି ଉଠେଇ ଦିଅନ୍ତି।
କି କଥା ଏଗୁଡାକ, ଲଜ୍ଜା।
ମୋତେ ମୋର ଯେତିକି ବନ୍ଧୁବାନ୍ଧବ ଅଛନ୍ତି, ମୋତେ ଆସିକି ପଚାରୁଛନ୍ତି, କିରେ, ତୋତେ ଆମେ ଇନଷ୍ଟାଗ୍ରାମରେ ଏତେ ଖୋଜୁଛୁ, କାହିଁକି ପାଉନୁ? ମୁଁ ମୋ ମନେ ମନେ କହୁଛି, ମୋତେ କେମିତି ପାଇବ? ତମକୁ ବା ମୁଁ ଖୋଜି ଖୋଜି ବ୍ଲକ୍ କରିଦେଇଛି। ଦେଖିବ ମୁଁ କୋଉଠି କ'ଣ କରୁଛି, ଘରେ ଆସିକି କହିବ ମୋ ବୋଉକୁ, ମୋ ବୋଉ ମୋତେ ବହେ ଛେଚିବ। ବନ୍ଧୁବାନ୍ଧବଙ୍କର କାମ କ'ଣ କି? କାମ ସେଇଆ। ତା ପୂର୍ବରୁ ମୁଁ ଗଛକୁ କାଟି ସଫା କରିଦେଇଛି।
ଆଚ୍ଛା, ତୁ କହିଲୁ ରାବଣକୁ କିଏ ମାରିଥିଲେ?
ଆଚ୍ଛା ସାରେ, ସାରେ, ବୋଉରାଣ ପକେଇ କହୁଛି ସାରେ, ରାବଣକୁ ମୁଁ ମାରିନି ସାରେ। ମୁଁ ଜାଣିନି ମୋ ବାପା ମତେ କେତେବେଳେ ଆଣି ଏଠି ଛାଡି ଗଲେ। ମୁଁ ତ ସାରେ ମୂଳରୁ ଶୋଇଥିଲି ସାରେ, ମୁଁ ଜାଣିନି କିଏ ମାରିଛି। ଏଇ ଯେ ସାରେ, ମତେ ଲାଗୁଛି ଏଇ ଦୀପୁ ଆଉ ନାନୁ ମାରିଥିବେ ରାବଣକୁ। ଆପଣ ଏକୁ ପଚାରନ୍ତୁ। କିରେ, ରାବଣକୁ କିଏ ମାରିଛି? ନା, ରାବଣକୁ କିଏ ମାରିଛି? ତମେ ଦିଟା କିଛି ଗୋଟେ କାଣ୍ଡ କରିକି ମୋ ନାଁରେ ଠେଲି ଦେଇଛ। ଆଉ ସତ ସତ କୁହ, ତମ ଦି ଜଣ ଭିତରୁ ରାବଣକୁ କିଏ ମାରିଛି? ମୁଁ ତ।
କହିଲୁ ରାବଣକୁ କିଏ?